ଜନସାଧାରଣ ବିଚାର ମାନେ ଶ୍ରେଷ୍ଠ ବିଚାର, ସିଏ ବିଚାର କରିବେ ଯେ ଏଠି ତାଙ୍କ ସେବା କିଏ କରିବ, ତାଙ୍କୁ କିଏ ଯଦି କିଏ ଅର୍ଥ ବଳରେ ନିଜ ଅହଙ୍କାରରେ ଭାବୁଥିବ କି ନିମାପଡ଼ା ଗୋପବାସୀଙ୍କୁ କିଣି ଦେଇପାରିବ ବୋଲି, ମୁଁ ଭାବୁଛି ଏଇଟା ଗୋଟେ ଭୁଲ ଧାରଣା। ନିମାପଡ଼ା ଅଞ୍ଚଳ ସ୍ୱାଭିମାନୀ ଅଞ୍ଚଳ, ରାଜନୀତିରେ ପରିପକ୍ୱ ଅଞ୍ଚଳ। ଏଠି ମୋତେ ମହିଳାଟେ ବୋଲି ନେତା ମାନିବାକୁ ତାଙ୍କୁ 17 ବର୍ଷ ଲାଗିଲାଣି, ଭାବୁଛନ୍ତି ମହିଳାଟେ ହେଇପାରିବ ନ ହେଇପାରିବ। ଆଉ ମୁଁ ତ ଭାବିବି କି ଏଥର ନିଶ୍ଚିତ ଭାବେ ମୁଁ ଅନୁରୋଧ ବି କରୁଛି, ଏ ନିର୍ବାଚନ ମୋ ପାଇଁ ଶେଷ ନିର୍ବାଚନ।
ନିର୍ବାଚନରେ ଆପଣଙ୍କ ବିପକ୍ଷରେ ଗୋଟେ ବଡ଼ ଟିମ୍ କାମ କରିବ ବିପକ୍ଷରେ ବୋଲି ଶୁଣାଯାଉଛି, ତାକୁ କେମିତି ମାତ ଦେବେ?
ଦେଖନ୍ତୁ, ମୋର ସବୁଠୁ ସପକ୍ଷ ଲୋକ ହେଲେ, ମୋ ବିପକ୍ଷରେ କେତେ ଲୋକ ଆସିବେ ମୁଁ ଜାଣିନି, ମୋର ସବୁଠୁ ସପକ୍ଷ ଲୋକ ହେଲେ ମୋତେ ଅପା ବୋଲି ଡାକୁଥିବା ଭାଇମାନେ, ଭଉଣୀମାନେ, ନିମାପଡ଼ା ଗୋପ ଅଞ୍ଚଳର ଭାଇ ଭଉଣୀମାନେ ମୋର ସପକ୍ଷରେ ଠିଆ ହେବେ, ସପକ୍ଷରେ ଠିଆ ହେବେ। ଏ ନିର୍ବାଚନ ସେମାନେ ମୋତେ ଜିତେଇବେ।
ନିମାପଡ଼ା ଜନତା କ'ଣ ଆଶା କରିବେ, ପୁନରାବୃତ୍ତି ନା ପରିବର୍ତ୍ତନ?
ନିମାପଡ଼ା ନିର୍ବାଚନ ମଣ୍ଡଳୀରେ ପରିବର୍ତ୍ତନ ହେବ ବୋଲି ତ ବିଜେପି କ୍ୟାଣ୍ଡିଡେଟ୍ ଦେଇଛି, ଆଉ କେଉଁ ଦଳ କ୍ୟାଣ୍ଡିଡେଟ୍ ଦେଇପାରୁନି। ଆପଣ ତ ସହଜରେ ଜାଣିପାରିବେ କି ଏଥର ପରିବର୍ତ୍ତନ ନିଶ୍ଚୟ।
ଧନ୍ୟବାଦ।
ଭାରତବର୍ଷକୁ ଏକ ଅଖଣ୍ଡ ଭାରତବର୍ଷରେ ପରିଣତ କରାଯାଇପାରିବ, ଏ ଯେଉଁ ଆହ୍ୱାନ ଅଛି ତାକୁ ଦେଶବାସୀ ଗ୍ରହଣ କରିଛନ୍ତି। ଅପରପକ୍ଷରେ ନିମାପଡ଼ାର ସମସ୍ତ ସଚେତନ ଭୋଟର ଭାଇ ଭଉଣୀମାନେ ଏ କଥାକୁ ଜାଣିଛନ୍ତି। ଅପରପକ୍ଷରେ ଗୋଟିଏ କଥା ହେଇଛି, ଦୀର୍ଘ 24 ବର୍ଷର ଯେଉଁ କୁଶାସନ, ଭ୍ରଷ୍ଟାଚାରୀ ଶାସନ, ଦୁର୍ନୀତିଯୁକ୍ତ ଶାସନ ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ ହେଇଛି। ଏଠି ଦୀର୍ଘ ବର୍ଷ ହେଲା ବିଜୁ ଜନତା ଦଳର ନେତା ଏଠୁ ନିର୍ବାଚିତ ହେଇକି ଯାଇଛନ୍ତି। ପ୍ରକୃତରେ କ'ଣ ହେଇଛି ନିମାପଡ଼ାରେ? ନିମାପଡ଼ାରେ ବିକାଶ ହେଇନାହିଁ। ନିମାପଡ଼ାରେ ଯେଉଁ କେନ୍ଦ୍ର ସରକାରଙ୍କ ଯୋଜନାର ଅର୍ଥ ବାଟମାରଣା ହେଇଛି, ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ଲୋକ ଠିକଣା ଭାବରେ ଘର ପାଇନାହାନ୍ତି, ଲାଞ୍ଚ ଦେବାକୁ ପଡ଼ିଛି। ଏଠି ପିଇବା ପାଣି ଠିକଣା ଭାବରେ ଲୋକଙ୍କ ପାଖରେ ପହଞ୍ଚିନି। ଏଠି ପାଇଖାନା ଯୋଜନାରେ ଓଲଟପାଲଟ କଥା ହେଇଛି ଏବଂ ଏଠି ଯେତେ ରାସ୍ତା ତିଆରି ହେଉଛି ପ୍ରଧାନମନ୍ତ୍ରୀ ସଡ଼କ ଯୋଜନାରେ କେନ୍ଦ୍ର ସରକାରଙ୍କ ଅର୍ଥରେ ଏବଂ ବିଭିନ୍ନ ଲାଇନ୍ ଡିପାର୍ଟମେଣ୍ଟରେ ଯେଉଁ କାମ ହେଉଛି, ସବୁଠି ବଡ଼ ପିସି କାରବାରରେ ଇଏ ନେତା ସମ୍ପୃକ୍ତ ଅଛନ୍ତି। ତେଣୁ ଲୋକ ଏକ ପରିବର୍ତ୍ତନ ଚାହୁଁଛନ୍ତି। ନିମାପଡ଼ାରେ ଏକ ସ୍ୱଚ୍ଛ ନିର୍ମଳ ଭାବମୂର୍ତ୍ତିର ଲୋକ ପ୍ରଭାତୀ ପରିଡ଼ାଙ୍କୁ ବିଧାୟିକା ପ୍ରାର୍ଥୀ ଭାବରେ ଜିତେଇବାକୁ ଚାହୁଁଛନ୍ତି। ତେଣୁ ଇଏ ପରିବର୍ତ୍ତନ ଅବଶ୍ୟମ୍ଭାବୀ। 2024ରେ ନିଶ୍ଚିତ ଭାବରେ ନିମାପଡ଼ାରେ ବିଜେପି ଜିତିବ ଏବଂ ଲୋକସଭାକୁ ମୋଦିଙ୍କର ଯିଏ ମାଧ୍ୟମ ହେଇଛି, ଯେ ସାଂସଦ ପ୍ରାର୍ଥୀ ମୋତେ କରିଛନ୍ତି, ନିଶ୍ଚିତ ଭାବରେ ନିମାପଡ଼ାବାସୀ ସେମାନେ ପ୍ରବଳ ଭାବରେ ଜନମତ।
ଆଜ୍ଞା ଦେଖନ୍ତୁ ଆଜ୍ଞା, 45ତମ ପ୍ରାଣ ପ୍ରତିଷ୍ଠା ଦିବସ ଉପଲକ୍ଷେ ମୋର ନିମାପଡ଼ାରେ ଆଜି ଯେଉଁ ଆମେ ପଦଯାତ୍ରା କଲୁ, ସେ ହେଉଛି ଆମମାନଙ୍କର ପ୍ରାଣ ପ୍ରତିଷ୍ଠାକୁ ଉଜାଗର କରିଛି। ଆଜି ଆମେ ପ୍ରତି ୱାର୍ଡ଼ରେ କାଲିଠାରୁ ବୁଲିବୁ ଏବଂ ପ୍ରତି ବୁଥକୁ ଲଢ଼େଇ କରିକି ଆମେ ବୁଥ ସ୍ତରରେ ଏହାର ସଂକଳ୍ପ ନେଇକି ଯାଇଛୁ ଏବଂ ବୁଥରେ ଲିଡ୍ ଦେଇ ଭାରତୀୟ ଜନତା ପାର୍ଟିର ଦୁଇ ଦୁଇଟି କ୍ୟାଣ୍ଡିଡେଟ୍ ବିଭୁ ଭାଇ ଏବଂ ପ୍ରଭାତୀ ବାବୁ ନିମାପଡ଼ା ମାଟି ବିପୁଳ ମାତ୍ରାରେ ଭୋଟ ଦେଇ ଜୟଯୁକ୍ତ କରିବ, ଏ ଆମର ଆଶା ଅଛି।
ଯେଉଁ 2 ଦିନ ତଳେ ଆପଣଙ୍କ ଦଳର ଜଣେ ବରିଷ୍ଠ ନେତା ବିଜେପି ଛାଡ଼ି ବିଜୁ ଜନତା ଦଳକୁ ଗଲେ, ସେ ଆପଣଙ୍କୁ ନିରାଶ କରିବ କି?
ଆଜ୍ଞା ଦେଖନ୍ତୁ ଆଜ୍ଞା, ଭାରତୀୟ ଜନତା ପାର୍ଟିର ସମୁଦ୍ରରେ ଯଦି ଆମେ ଯେତେ ଚିନି ଶିରା କରି ପକେଇବା, ସେ କେବେ ମିଠା ଲାଗିବ ନାହିଁ। ସେ ସେମିତିଆ ଜଣେ ଶକ୍ତି ଆସିଥିଲେ ଆମ ପାଖକୁ, ସେ ଶକ୍ତି ଭାବୁଥିଲେ ବହୁତ ବଡ଼, କିନ୍ତୁ ସେ ନିଜେ ଦେଖନ୍ତୁ ଏଇ 5 ଦିନ ପରେ ଯେତେବେଳେ ବିଜେଡ଼ିର ଟିକେଟ୍ ଡିକ୍ଲେୟାର ହେବ, ସେ କେଉଁ ଜାଗାରେ ଠିଆ ହେବା ପାଇଁ ତାଙ୍କର ସ୍ଥାନ ନଥିବ ନିମାପଡ଼ା ମାଟିରେ, ଆଉ ସେ ପ୍ରତି ୱାର୍ଡ଼ରେ ତାଙ୍କୁ ଲୋକ ଜବାବ ଦେବେ, ଇଏ ଆମର ଆଶା ଅଛି।
ଆଚ୍ଛା।
ଲାଟେଷ୍ଟ ନ୍ୟୁଜ୍ ଅପଡେଟ୍ ପାଇଁ www.nowodisha.comକୁ ଲଗ୍ଇନ୍ କରନ୍ତୁ।